ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ରାଜ୍ୟ ରାଜପଥ 57 ମହାନ୍ତି ଛକ ନିକଟରେ ଗୋରୁଗାଡ଼ି ଦୁର୍ଘଟଣା। ଘଟଣାସ୍ଥଳରେ 20ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଗୋରୁ ବୋଝେଇ କଣ୍ଟେନର 200ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ହେଉଥିଲା ଚୋରାଚାଲାଣ। ଭାରସାମ୍ୟ ହରାଇ ଗୋରୁଗାଡ଼ିଟି ଦୁର୍ଘଟଣା ହୋଇଛି। ଗାଡ଼ିର ଡ୍ରାଇଭରକୁ ତାଳସାରୀ ମେରାଇନ୍ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମରିଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ରଖିଛି। ତେବେ ଏହାକୁ ନେଇ ଆଜିର ଆମର ପ୍ରସଙ୍ଗ ରହିଛି, କେବେ ଥମିବ ଗୋରୁ ଚାଲାଣ? କେବେ ଥମିବ ଗୋରା ଚାଲାଣ? ଦିନକୁ ଦିନ ଗୋରୁ ଚାଲାଣ ବଢ଼ିବାରେ ଲାଗିଛି। ଯଦି ଆଜିର ଘଟଣା ଆମେ ଦେଖ, ସହ ଏକ କଣ୍ଟେନରରେ ଗୋରୁଙ୍କୁ ଚୋରା ଚାଲାଣ କରାଯାଉଥିଲା। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯାଉଥିଲା ଏବଂ ଏକ ଦୁର୍ଘଟଣାର ଶିକାର ହୋଇଥିଲେ 20ରୁ ଉର୍ଦ୍ଧ୍ୱ ଗାଈ ଏବଂ ଯେଉଁଥିରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏବଂ ଏ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଗୋରୁ ମାଫିଆମାନେ ତାଙ୍କର ଦୌରାତ୍ମ୍ୟ ମଧ୍ୟ ଦିନକୁ ଦିନ ବଢ଼ାଇ ଲାଗିଛନ୍ତି, ବଢ଼ିବାରେ ଲାଗିଛି ସେମାନଙ୍କର। ଫଳରେ ଏଭଳି ନିରୀହ ଗୋରୁମାନେ ତାଙ୍କର ପ୍ରାଣ ହରାଉଛନ୍ତି ଏବଂ ଏଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ଦୀନବନ୍ଧୁ ଦାସ। ଦୀନବନ୍ଧୁ, ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, 200ରୁ ଅଧିକ ଗୋଟେ କଣ୍ଟେନରରେ ଗୋରୁ ଯାଉଥିଲେ ଏବଂ ଯଦି କହିବା 20ରୁ ଅଧିକ ମଧ୍ୟ ମୃତ୍ୟୁ ଘଟିଛି ସେମାନଙ୍କର। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କ'ଣ କେଉଁଠି ତ୍ରୁଟି ରହୁଛି ଯାହାଫଳରେ ଏଇ ଗୋରୁ ଯେଉଁ ମାଫିଆମାନେ ରହିଛନ୍ତି ସେମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ରୋକ ଲାଗିପାରୁନି?
କାଜଲ, ଇଏ ହଉଛି ଗୋଚାଲାଣ ହଉଛି ବାଲେଶ୍ୱର ଜିଲ୍ଲାରେ ସବୁଠୁ ଗୋଟେ ବଡ ମାଫିଆଙ୍କର ଏ ଚାଲିଛି, ରାଜ ଚାଲିଛି। 60 ନମ୍ବର ଜାତୀୟ ରାଜପଥ ଚାଲିଛି, ସେ ମାଫିଆ ମାନଙ୍କ ପୁରା ସମ୍ପୂର୍ଣ୍ଣ କବଳରେ ରହିଛି। ତେବେ ଆମେ ଟିକେ ପଛକୁ ଘୁରିବା, 2020 2021 ଯୋଉ ତୁଳନାରେ ଯେଭଳି ପ୍ରକାର ଗୋଚାଲାଣ ହେଉଥିଲା, 2022ରେ ତାର 10 ଗୁଣା ବଢିଥିଲା। ତେବେ ସେତେବେଳେ ବାଲେଶ୍ୱର ଏସପି ଥାନ୍ତି ସୁଧାଂଶୁ ଶେଖର ମିଶ୍ର ଥାନ୍ତି, ଯେ ନିଜେ ବହୁ ଜାଗାରେ ତଦନ୍ତ କରି ତଦାରଖ କରି ସେଗୁଡ଼ିକ ଦମନ କରିବାରେ ସଫଳ ହେଇଥିଲେ। ତେବେ ରାଜଘାଟ ଠାରେ ଗୋଟେ ନାକା ପଏଣ୍ଟ ଆଉ ଲକ୍ଷ୍ମଣନାଥ ଗେଟରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ସୁଧାଂଶୁ ଶେଖର ମିଶ୍ର ବାଲେଶ୍ୱର ଟ୍ରାନ୍ସଫର ହେବା ପରେ ମାଫିଆ ମାନଙ୍କର ରାଜ 2023ରେ ତାର କିଛି ଗୁଣା ଆହୁରି ବଢି ଯାଇଛି। କାରଣ କିଛି ଦିନ ଧରି ସେମାନେ ବେପାର କରିପାରୁନଥିଲା ବେଳେ ଇଏ ଯୋଉ ଫାଙ୍କା ସମୟ ପାଇଲେ, ନୂଆ ଏସପି ସାଗରିକା ନାଥ କାର୍ଯ୍ୟରେ ଯୋଗଦାନ ଦେବା ପରେ ସେଭଳି କିଛି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳେ ନାହିଁ। ରାଜଘାଟ ଠାରେ ଥିବା ନାକା ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଛନ୍ତି ପ୍ରଶାସନ। ତେବେ ଆମେ ଗୋଟେ ଦେଖିବା ଯେ ଗୋରୁ ଗୁଡ଼ିକ ଜଳେ ଭଦ୍ରକର ବାରିକପୁରରୁ ଲକ୍ଷ୍ମଣନାଥ ମଧ୍ୟରେ ପାଖାପାଖି 8ଟି ଥାନା ରହୁଛି, ତା ମଧ୍ୟରେ ନାକା ପଏଣ୍ଟ ରହୁଛି, ତା ମଧ୍ୟରେ ରହୁଛି ଗେଟ୍ ରହୁଛି। ଏତେ ଗୁଡ଼ିକ ଯେତେବେଳେ ପାରି ହେଇକି ଆସିପାରୁଛି ଗୋରୁ, ନିଶ୍ଚିତ ଭାବରେ ପ୍ରଶାସନର ମଧୁଚନ୍ଦ୍ରିକା ରହିଛି ଗୋରୁ ମାଫିଆଙ୍କ ସହିତ। ନମ୍ବର 1। ନମ୍ବର 2 ରେ ଆସୁଛି, ଆମେ ଦେଖିବାକୁ ପାଇବା ଯେ ଗୋଚାଲାଣ ଯେତେବେଳେ ହଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନେ ନଉଛନ୍ତି। ଯେତେବେଳେ ରାତିର ଦୁଇ ପହରରେ, ଦିନ ଦୁଇ ପହରରେ, ଏଇ ସମୟରେ ତାଙ୍କ ପାଇଁ ରହୁଛି ଏକ ଶୁଭ ସମୟ, ଯେତେବେଳେ ସେମାନେ ଗୋଚାଲାଣ କରିବାରେ ନେଇ ପାରୁଛନ୍ତି। ତୃତୀୟରେ ରହୁଛି ଜନସାଧାରଣଙ୍କର ସଚେତନର ଅଭାବ। ଆମେ ଗୋରୁଟେ ରଖିଛୁ, ଯେତେବେଳେ ଗୋରୁର ସଂଖ୍ୟା ବୃଦ୍ଧି ହଉଛି ସେତେବେଳେ ଆମେ ମାଫିଆଙ୍କୁ ବିକ୍ରି କରୁଛୁ। ସେ ମାଫିଆଟି କଣ କରୁଛି ତାକୁ ଆମେ ବୁଝୁନାହୁଁ। ଯେତେବେଳେ ଯଦି ସଚେତନର ଅଭାବ ରହିବା କାରଣରୁ ଏଭଳି ଘଟଣା ମଧ୍ୟ ଘଟିପାରୁଛି। ତେବେ ମାଫିଆ ମାନେ ସେମାନେ ସିଧାସଳଖ ଯେଭଳି ପ୍ରକାର ଅବସ୍ଥାରେ ନଉଛନ୍ତି, ଗୋରୁ ଗୁଡ଼ିକୁ ନଉଛନ୍ତି, ତାହା ଦେଖିଲେ ଅତି ଅତି ନିନ୍ଦନୀୟ ଘଟଣା ତାକୁ ଆମେ କହିପାରିବା। ଏବଂ ଚତୁର୍ଥରେ ଆଉ ଗୋଟେ ପଏଣ୍ଟ ଆସୁଛି, ଜିଲ୍ଲାରେ ଗୋଶାଳାର ଅଭାବ, ଯୋଉଥିପାଇଁ ହଜାର ହଜାର ଗୋରୁ, ଆପଣ 2022 ଦେଖନ୍ତୁ, 2022ରେ 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୋରୁକୁ ଜଳେଶ୍ୱର ପୋଲିସ ଜବତ କରିଥିଲା। ବାଲେଶ୍ୱରରୁ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହେଇଥିଲା। କିନ୍ତୁ ଗୋଶାଳାର ଅଭାବ ଯୋଗୁଁ ସେଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଭୟଭୀତ ହେଉଛି। ପୋଲିସ ପ୍ରଶାସନଟି ଯେତେବେଳେ ଗୋରୁକୁ ଧରି ଗୋଶାଳାରେ ପହଞ୍ଚୁଛି, ସେତେବେଳେ ସେମାନଙ୍କୁ ସେତିକ ସୁରକ୍ଷା ମିଳୁନି ବା ସେତିକ ସହଯୋଗ ମିଳୁନି, ଯାହାଫଳରେ ପୁଲିସ ପ୍ରଶାସନ ମଧ୍ୟ ଏସବୁରୁ ନିବୃତ୍ତ ରହିବାକୁ ପଛଘୁଞ୍ଚା ଦେଉଛି। ତେଣୁ ଆମେ ଗୋଟେ ଜିନିଷ ଆମେ ଦାବି କରିବୁ, ପର୍ଯ୍ୟାପ୍ତ ପରିମାଣରେ ଗୋଶାଳା ରହିବା ଦରକାର। ଯଦି ସରକାର ଗୋଶାଳା ସୃଷ୍ଟି କରନ୍ତି ବା ଗୋଶାଳାକୁ ଯିଏ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ତେବେ ପୋଲିସ ପ୍ରଶାସନ, ସାଧାରଣ ଜନତା ମଧ୍ୟ ଏ ଗୋରୁ ମାଫିଆ ମାନଙ୍କୁ ସାବାଡ଼ କରିବାରେ ସଫଳ ହେଇପାରିବେ। କାଜଲ।
ନିହାତି ଦୀନବନ୍ଧୁ, ଅନେକ ସଚେତନତା ହେବାର ଆବଶ୍ୟକତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ତାପରେ ଯଦି କହିପାରିବା, ଗୋଟେ ଗୋରୁ ମାଫିଆ ମାନଙ୍କର ଯୋଉ ଦୌରାତ୍ମ୍ୟ ବଢି ଚାଲିଛି, କୋଉଠି ନା କୋଉଠି ରୋକ ମଧ୍ୟ ଲାଗିପାରିବ। ଯଦି ଆଜିର ଘଟଣା ଆମେ କହିବା, 200 ଗୋଟେ କଣ୍ଟେନରରେ ଗୋରୁ ବୋଝେଇ ଗାଡ଼ିକୁ ନିଆଯାଉଥିଲା ଗୋରୁମାନଙ୍କୁ ଏବଂ ଏକ ଦୁର୍ଘଟଣାର ଯେତେବେଳେ ଶିକାର ହେଲେ ତାପରେ ଘଟଣା ସାମ୍ନାକୁ ଆସିଲା। ହୁଏତ ଯଦି ଏ ଦୁର୍ଘଟଣା ଘଟି ନଥାନ୍ତା, ବୋଧହୁଏ ଏ ଘଟଣା ମଧ୍ୟ ସାମ୍ନାକୁ ଆସିନଥାନ୍ତା। ବର୍ତ୍ତମାନ କ'ଣ ଏ ଘଟଣାକୁ ନେଇ ଅଧିକ ଅପଡେଟ୍ ରହୁଛି? କାରଣ ପୋଲିସ ମଧ୍ୟ ଡ୍ରାଇଭରକୁ ରଖି ଅଧିକ ପଚରାଉଚରା କରୁଛି, ତାଠୁ ମଧ୍ୟ କୌଣସି ତଥ୍ୟ ଓଗାଳିବାରେ ସଫଳ ହୋଇଛି କି ପୋଲିସ?
ନାଇଁ, ଦେଖନ୍ତୁ କାଜଲ, ଇଏ ଜିନିଷ ଗୋଟେ ନୀତିଦିନିଆ ଘଟଣା ହେଇଗଲାନି। ଯେତେବେଳେ କଣ୍ଟେନରଟି ମହାନ୍ତି ଛକରେ ଉଲଟିଲା, ସେତେବେଳେ ପ୍ରାୟ ରାତି ମାନେ ଭୋର ସମୟ, ସେତେବେଳେ ଜଣା ପଡିଲା ଯେ କଣ୍ଟେନରରେ ଗୋରୁ ଭର୍ତ୍ତି ଅଛି। କିନ୍ତୁ ଲୋକ ଜାଣିଛନ୍ତି ପ୍ରତ୍ୟେକ ଦିନ ଗୋରୁ ଯାଉଛି। ପୋଲିସ ଠିକ ଜାଣିଛି ଯେ କୋଉ ସମୟରେ ଗୋରୁ ଯାଉଛି ଆଉ କିଏ ନେଇ ଯାଉଛି। ଡ୍ରାଇଭରକୁ ପଚରା ଉଚରା କଲେ ମଧ୍ୟ ପୋଲିସ ତା ନାମରେ ଅଧିକ ଦଫା ଦବାର କ୍ଷମତା ନାହିଁ, ତାଙ୍କର କ୍ଷମତା ଆୟତ ବାହାରେ। ତେଣୁ ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କଲେ ମଧ୍ୟ ସେମାନେ ଘଣ୍ଟେ 2 ଘଣ୍ଟାରେ ସେମାନେ ବେଲ ପାଇ ପଳେଇ ଆସୁଛନ୍ତି, ପୁଣି ସେମାନେ ତାଙ୍କର ରାଜ ଆରମ୍ଭ କରୁଛନ୍ତି। ତେଣୁ ଏମାନଙ୍କୁ ସାବାଡ଼ କରିବାକୁ ହେଲେ ନିଶ୍ଚିତ ସରକାରୀ ସ୍ତରରେ ଏକ ଆଇନ ପ୍ରଣୟନ ହବା ଦରକାର। ଏ ଗୋ ମାଫିଆକୁ ଦମନ କରିବାକୁ, ଗୋ ମାଫିଆକୁ ଜବତ କରିବାକୁ ଆଇନ ନିଶ୍ଚିତ ହବା ଦରକାର, ଯୋଉ ଆଇନ ବଳରେ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ତାକୁ ରୋକ ଲଗେଇବାରେ ସଫଳ ହେଇପାରିବେ। କାଜଲ।
ଦୀନବନ୍ଧୁ, ଆପଣ ଯେମିତି କହିଲେ ପୋଲିସ ମଧ୍ୟ ଏ ବାବଦରେ ଅବଗତ ରହିଛନ୍ତି ଯେ କେଉଁ ସମୟରେ ମଧ୍ୟ ଗୋରୁ ବୋଝେଇ ଯାଉଛି ଗାଡ଼ି, ସେମାନେ ମଧ୍ୟ ଅବଗତ ରହିଛନ୍ତି। ଯଦି ଏ ଦୁର୍ଘଟଣା ନ ଘଟିଥାନ୍ତା, ହୁଏତ ଏ ଘଟଣା ସାମ୍ନାକୁ ଆସିନଥାନ୍ତା, କାରଣ ପ୍ରତିଦିନ ଏଭଳି ଯାଉଛି ଗୋରୁ ବୋଝେଇ ଗାଡ଼ି ବାହାରକୁ, ଆପଣ ଯେମିତି ସୂଚନା ଦେଉଛନ୍ତି। ତେବେ କ'ଣ ସ୍ୱାର୍ଥ ହୋଇପାରେ ପୋଲିସର, ଯେଉଁଭଳି ଭାବେ ଏଭଳି ଏକ ନିନ୍ଦନୀୟ କାମକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି?
ଦେଖନ୍ତୁ, ଗୋଟେ ପ୍ରକାରର ହଉଛି ଗୋରୁ ଗାଡିରେ ଧରିଲା ପରେ ପୋଲିସର ଟେନସନ 10 ଗୁଣା ବଢିଯାଏ। ଗୋରୁକୁ ନେଇକି ସେମାନେ ଚିକିତ୍ସା କରିବା, ତାକୁ ନେଇକି ଗୋଶାଳାରେ ଛାଡିବା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ଥାଏ। କିନ୍ତୁ ଗୋଶାଳାରେ ସେମାନେ ସେତିକି ସହଯୋଗର ପାଉନଥିବାରୁ ପୋଲିସ ବର୍ତ୍ତମାନ ଗୋରୁ ଗୁଡ଼ିକୁ ନେଇ ଗୋଶାଳା ପର୍ଯ୍ୟନ୍ତ ଯିବାକୁ ଅମଙ୍ଗ ହେଉଛି। ଦ୍ୱିତୀୟ କଥା ହେଉଛି, ପୋଲିସ ସହିତ ମାଫିଆ ମାନଙ୍କର ରହୁଛି ସିଧାସଳଖ ସମ୍ପର୍କ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମାଫିଆ ମାନେ ହଜାର ହଜାର ଗୋରୁ ନେବାରେ ସେମାନେ ସଫଳ ହେଇପାରୁଛନ୍ତି। ତ ସେଇ କାରଣରୁ ଯେତେବେଳେ ତାଙ୍କର ପୋଲିସ ଆଉ ମାଫିଆଙ୍କର ମଧୁଚନ୍ଦ୍ରିକା ରହୁଛି, ସେଇ କାରଣରୁ ପୋଲିସ ତାଙ୍କୁ ଧରିବାରେ ଅକ୍ଷମତା ପ୍ରକାଶ କରୁଛି। ତୃତୀୟରେ ଆମେ ଦେଖିବାକୁ ଗଲେ, ରାତିର ଦ୍ୱିପହରରେ ଯେତେବେଳେ ସୁନସାନ ରାସ୍ତା, ସେତେବେଳେ ସେମାନେ କଣ୍ଟେନର କୁହନ୍ତୁ, ପିକଅପ୍ କୁହନ୍ତୁ ବା ଟ୍ରକ୍ କୁହନ୍ତୁ, ସେମାନେ ଲୋଡ କରିକି ନେଇ ନେବାରେ ସେମାନେ ସଫଳ ହେଉଛନ୍ତି। ସେତେବେଳେ ପୋଲିସର ଅଣଦେଖାରେ ଗାଡି ଗୋରୁ ଗୁଡ଼ିକ ଯାଉଛି, କିନ୍ତୁ ପୋଲିସ ପାଖରେ ଏ ଖବର ଅଛି କେତେବେଳେ ଗୋରୁ ଯାଉଛି, କେତେବେଳେ କଣ ଯାଉଛି, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଖବର ଅଛି। ତେଣୁ ପୋଲିସ ଜାଣି ଶୁଣି ତାକୁ ଧରିବାରେ ଅସମର୍ଥ ପ୍ରକାଶ କରୁଛି। ଯଦି ଆମେ ଜିଲ୍ଲାରେ ଗୋଶାଳାର ପର୍ଯ୍ୟାପ୍ତ ଗୋଶାଳା ଥାନ୍ତା କିମ୍ବା ଗୋଶାଳା ମାନଙ୍କୁ ସେତିକ ସୁବିଧା ଦିଆଯାଉଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କହିବୁ ଯେ ପୋଲିସ ନିଶ୍ଚିତ ଭାବରେ ତା କର୍ତ୍ତବ୍ୟ କରିବାରେ କେତେବେଳେ ପଛଘୁଞ୍ଚା ଦିଅନ୍ତେ ନାହିଁ।
ଦୀନବନ୍ଧୁ, ଯେମିତି କହିଲେ କି ପୋଲିସର ମଧ୍ୟ ତ ମଧୁଚନ୍ଦ୍ରିକା ରହିଛି, ଯେମିତି ଆପଣ ମଧ୍ୟ କହିଲେ ସାଧାରଣ ଲୋକମାନେ ଯେତେବେଳେ ଅଧିକ ଗୋରୁମାନଙ୍କୁ ରଖିବାର ଅକ୍ଷମ ହୁଅନ୍ତି, ସେତେବେଳେ ସେମାନେ ଗୋରୁ ମାଫିଆମାନଙ୍କୁ ବିକ୍ରି କରିଦିଅନ୍ତି। ଯଦି ଆମେ କହିବା ଆମର ଓଡ଼ିଆର ଯେଉଁ ଆମର ହିନ୍ଦୁତ୍ୱ ରହିଛି, ଯାହା ଆମର ରହିଛି ପରମ୍ପରା, ଆମେ ଗୋମାତା ବୋଲି ପୂଜା କରିଥାଉ, ଆମେ ଗାଈକୁ ମଧ୍ୟ ପୂଜା କରିଥାଉ, ତାପରେ ମଧ୍ୟ ଏଭଳି ଆମେ ହିନ୍ଦୁତ୍ୱକୁ ଭୁଲି, ଆମର ଏକ ମାନବିକତାକୁ ଭୁଲି ଆମେ ଗୋ ମାଫିଆଙ୍କ ହାତରେ ଟେକି ଦଉଛେ, ଇଏ ଏକ ତ ଅମାନବିକତା।
ଏ ତ ନିଶ୍ଚିତ କଥା, ଏ ତ ହିନ୍ଦୁ ଧର୍ମ ଅନୁସାରେ ଏ ତ ଅମାନବିକତା ନିଶ୍ଚିତ କଥା। କିନ୍ତୁ ଯେତେବେଳେ ଜଣେ ଗୋଚାଷୀ, ଏ ବିଷୟରେ ଆମେ କଥା ହେଇଥିଲୁ, ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ ମତରେ ଯିଏ ଯେତେବେଳେ ଜଣେ ଗୋଚାଷ କରୁଛି, ଯେତେବେଳେ ଅଣ୍ଡିଆ ବାଛୁରୀଟେ ଜନ୍ମ ହଉଛି, ତାକୁ ରଖିବାକୁ ଚାଷୀ ପାଖରେ କ୍ଷମତା ନାହିଁ, କାରଣ ସିଏ ପ୍ରତ୍ୟେକ ଦିନ ଯେତିକି ଦାନା।
ନିହାତି ଦୀନବନ୍ଧୁ, ଯୋଉ ରହିଛନ୍ତି ସାଧାରଣ ଲୋକ, ତାଙ୍କ ପାଖରେ ଯେତେବେଳେ କ୍ଷମତା ନ ରହୁଛି, ସେମାନେ ଗୋରୁ ମାଫିଆମାନଙ୍କୁ ମଧ୍ୟ ବିକ୍ରି କରିଦେଉଛନ୍ତି। ଆମ ସହିତ ଲଗାତାର ଭାବେ ଯୋଡ଼ି ଯାଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଗୋ ବିକାଶ ସମିତିର ଦୁର୍ଗାପ୍ରସାଦ କରସ ଯୋଡ଼ି ହୋଇଛନ୍ତି।
ଶ୍ରୀଯୁକ୍ତ କର, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ କର, ଏ ଯେଉଁ ଆଜିର ଯେଉଁ ଘଟଣା, ଗୋଟେ କଣ୍ଟେନରରେ 200 ଗୋରୁ ବୋଝେଇକୁ ଚାଲାଣ କରାଯାଉଥିଲା ଏବଂ ଦୁର୍ଘଟଣା ଯେତେବେଳେ ଘଟିଲା 20ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କାରଣ ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଏଭଳି ନଜିର ରହିଛି।
ଆଜ୍ଞା, ଏଥିରେ ହେଉଛି ସରକାରଙ୍କ ନିଷ୍କ୍ରିୟତା। ହାଇକୋର୍ଟରେ ଏତେ କେସ୍ କଲୁ, ହାଇକୋର୍ଟ ଡାଇରେକ୍ସନ ଆସିଲା, କଣ୍ଟେମ୍ପ୍ଟ କେସ୍ କଲୁ, ସରକାରଙ୍କର ପୁରା ନିଷ୍କ୍ରିୟତା, ଆଉ କିଛି ନାହିଁ ଆଜ୍ଞା। ଏ ଯୋଉ ଗୋମାତାକୁ ବଞ୍ଚେଇ ରଖିଲେ କେତେ ସୁବିଧା ଅସୁବିଧା ହବ, ସରକାର ତାକୁ ବୁଝିବା ପାଇଁ ଇଚ୍ଛା କରୁନାହାନ୍ତି। ଏ ଗୋମାତାକୁ ବଞ୍ଚେଇକି ରଖିଲେ ଆଜ୍ଞା ଆମ ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କା ସବସିଡି ସେ ବି ସବୁ ଯିବ।
ନିହାତି ଭାବେ ଶ୍ରୀଯୁକ୍ତ କର, ଯଦି କହିବା କି କୋଉଠି ନା କୋଉଠି ଆମେ ଯଦି କହିପାରିବା କି ଏ ଯୋଉ ଗୋଶାଳାର ଅଭାବ ଯେଉଁଥିପାଇଁ ଏଭଳି ମାଫିଆମାନଙ୍କର ଦୌରାତ୍ମ୍ୟ ବଢି ଚାଲିଛି?
ଆଜ୍ଞା, ଗୋଶାଳାର ଅଭାବ କିଛି ନଥାନ୍ତା, ସରକାର ଯୋଉ ଗୋଶାଳା ବି ଅଛି ତାକୁ ବି ମେଣ୍ଟେନ କରିପାରୁନାହାନ୍ତି ଆଜ୍ଞା। ବାବନ୍ଧରେ ଅଛି, ଖୁଣ୍ଟୁଣିରେ ଅଛି ଆଜ୍ଞା, ତରବରରେ ଅଛି, ବଡ଼ ବଡ଼ ଗୋଶାଳା ଅଛି, କିନ୍ତୁ ସେଠି ଗାଈ ନାହାନ୍ତି। ଟଙ୍କା ଖର୍ଚ୍ଚ ହଉଛି ଆଜ୍ଞା, ଗାଈ ସେଠି କିନ୍ତୁ ନାହାନ୍ତି ଆଜ୍ଞା। ଗୋଶାଳା ଯଦି ଅଛି, କିଛି ରେଜିଷ୍ଟର୍ଡ ଗୋଶାଳା ଅଛି ଆଜ୍ଞା, ବ୍ୟକ୍ତିଗତ ନାହିଁ, କିଛି ଅର୍ଗାନାଇଜେସନ ତାକୁ ଚଲାଉଛନ୍ତି। ଏବେ ସରକାର କିଛି ତାକୁ ସାହାଯ୍ୟ ଦଉଛନ୍ତି, ସେ ସରକାରୀ ନାନା ଏତେ ଅସୁବିଧା, ସେ ସାହାଯ୍ୟ ବି ମିଳିପାରୁନି ଆଜ୍ଞା। ତେଣୁ ଯାହା ଆଜିକାଲି ଗୋଶାଳା ଯୋଉଠି ଅଛି, ଅର୍ଗାନାଇଜେସନ କିଛି ବ୍ୟକ୍ତିଗତ ଲୋକ ତାକୁ ଚଲାଉଛନ୍ତି। ଏଇଠି ଆମର ଅନ୍ନପୂର୍ଣ୍ଣା ଗୋଶାଳା ଅଛି, କଟକରେ ଅଛି, ଆମର ଜଗତପୁରରେ ଅଛି, ଭଦ୍ରକରେ ଅଛି, ସବୁଠି ଅଛି ଆଜ୍ଞା। ସମ୍ବଲପୁରରେ ଗୋପାଳ ଗୋଶାଳା ଅଛି। ବ୍ୟକ୍ତିଗତ ଚେଷ୍ଟା ଆଉ ଅର୍ଗାନାଇଜେସନ ଚେଷ୍ଟା ଚାଲିଛି ଆଜ୍ଞା।
ଶ୍ରୀଯୁକ୍ତ କର, ଆପଣଙ୍କ କହିବା କଥା ଯେ ବ୍ୟକ୍ତିଗତ ଭାବରେ ପ୍ରଚେଷ୍ଟା କରାଯାଉଛି ଗୋରୁମାନଙ୍କୁ ସୁରକ୍ଷିତ କରିବା ପାଇଁ।
ସରକାର
ଆପଣ ମଧ୍ୟ ଉତ୍କଳ ଗୋ ବିକାଶ ସମିତିର ସଭାପତି, ପ୍ରଶାସନିକ ପାଖରେ କୌଣସି ଦାବି ରଖିଥିଲେ କି ଏ ବାବଦରେ ରଖିଛନ୍ତି କେବେ, କିମ୍ବା କୌଣସି ଦାବି କରିଛନ୍ତି କିମ୍ବା କୌଣସି ଆଶା ସେମାନଙ୍କଠୁ ପ୍ରକଟ କରିଛନ୍ତି ଯେ ଏଭଳି ଭାବେ ଗୋରୁମାନଙ୍କର ଚାଲାଣ କରାଯାଉଛି ସେମାନଙ୍କ ସୁରକ୍ଷିତ ବାବଦରେ?
ହଁ ଆଜ୍ଞା, ବହୁତ ଥର କରିଛି, ହାଇକୋର୍ଟରେ କେସ୍ କରିଛି, ହାଇକୋର୍ଟ କଣ୍ଟେମ୍ପ୍ଟ କେସ୍ କରିଛି, ଡିଜି ଚିଫ ସେକ୍ରେଟାରୀ ସବୁ ଡାଇରେକ୍ସନ ବି ଦିଆହେଇଛି। ଆଉ ଜଣେ ଲୋକ ବା ତାକୁ କେତେ ଅର୍ଗାନାଇଜେସନ ଲଢିବ, କେତେ ସରକାର ନିଶ୍ଚୟ ଆଜ୍ଞା। ତିନି ତିନି ଥର କଣ୍ଟେମ୍ପ୍ଟ କେସ୍ ହେଇଛି ଆଜ୍ଞା, ଏବେ ବି ହେଇଛି।
ନିହାତି ଭାବେ ଏ ବାବଦରେ ମିଳିତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ଯଦି ଦେଖିବା କୋଉଠି ତ୍ରୁଟି ରହୁଛି ଶ୍ରୀଯୁକ୍ତ କର, ଯେ ଏଭଳି ଭାବେ ଗୋରୁ ଚାଲାଣ ମଧ୍ୟ ବଢି ବଢି ଚାଲିଛି ଏବଂ ଅକାଳରେ ସେମାନଙ୍କର ଯଦି କହିବା କେବଳ କେତେବେଳେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି ଏବଂ ଯେତେବେଳେ ବିକ୍ରି ହେଉଛନ୍ତି ସେମାନଙ୍କୁ ମଧ୍ୟ ମୃତ୍ୟୁମୁଖକୁ ଠେଲା ଯାଉଛି। କୋଉଠି ତ୍ରୁଟି ରହୁଛି ବା କେଉଁଠି ଲାଖୁନା ରହୁଛି?
ଆଜ୍ଞା, ସରକାରୀ ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା। ଆମେ ତାଙ୍କୁ ଯେତେବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁ, ପୋଲିସ ଆମ ବିରୁଦ୍ଧରେ କେସ୍ କରିବ, ଆମକୁ ନେଇ ଜେଲରେ ପକେଇବ। ଆଉ ଯୋଉମାନେ ଆଜ୍ଞା ଗୋଚାଲାଣ କରୁଛନ୍ତି ତାଙ୍କୁ ନେଇ କୋକାକୋଲା ପିଇବ ଥାନା ଭିତରେ।
ନିହାତି ଭାବେ ଶ୍ରୀଯୁକ୍ତ କର, ଆପଣ ଯେମିତି କହୁଛନ୍ତି ଅନେକ ପ୍ରଚେଷ୍ଟା ପରେ ମଧ୍ୟ କୋଉଠି ନା କୋଉଠି ଫଳ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ଆପଣ ମଧ୍ୟ କେସ୍ କରିଛନ୍ତି, ଅନେକ ଦାବି ମଧ୍ୟ କରିଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ସେ ପ୍ରଚେଷ୍ଟାର ଫଳ ମଧ୍ୟ ମିଳିପାରିନି। ଏ କେବଳ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି ଏବଂ
ଅନେକ ଘଟଣା ସବୁଠି ହଉଛି ଆଜ୍ଞା, ସବୁଠି ହଉଛି। ଆପଣ ଏକରେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖନ୍ତୁ, ଓଡ଼ିଶାର ସୀମାନ୍ତରେ ଦେଖନ୍ତୁ, ସବୁଠି ଘଟଣା ହଉଛି ଆଜ୍ଞା। ଆଜିକାଲି ଗାଈମାନଙ୍କୁ ସେମାନେ ସବୁ କଣ୍ଟେନର ଟ୍ରକ୍ ନଉଛନ୍ତି, ସଫୋକେଟେଡ ହେଇ ମରିଯାଉଛନ୍ତି ଆଜ୍ଞା। ଆଗରୁ ତ ଓପନ ଟ୍ରକ୍ ଦେଲେ ଆମେ ତାକୁ କିଛି ଚେକ୍ କରିପାରୁଥିଲୁ, ଆଜିକାଲି କଣ୍ଟେନର ଚେକ୍ କରିବାରେ ଆମର କିଛି ନାହିଁ। ଏଇଠୁ ସାକ୍ଷୀଗୋପାଳ, ଏଇଠୁ ବେଗୁନିଆ ରହୁଛୁ, ବହୁତ ତାକୁ ଇଏ କରୁଛନ୍ତି, ସେ ରାତିରେ ତାକୁ ନେଇଯାଉଛନ୍ତି ଆଜ୍ଞା। ଆଉ ଏସ୍କର୍ଟ ମାନେ ତାଙ୍କ ଯୋଉ ଯାଉଛନ୍ତି ଜିପ୍ରେ ଅଛି, ବନ୍ଧୁକ ଧରିକି ଯାଉଛନ୍ତି, ପିସ୍ତଲ ଧରିକି ଯାଉଛନ୍ତି। ଆଉ ସାଧାରଣ ଲୋକ କଣ କରିବ, ଅର୍ଗାନାଇଜେସନ କଣ କରିବ?
ନିହାତି ଶ୍ରୀଯୁକ୍ତ କର, କେବଳ ସୁନସାନ ରାତିରେ ନୁହେଁ, ଦିନ ଦ୍ୱିପହରେ ମଧ୍ୟ ଗୋରୁ ମାଫିଆ ମାନେ ମାତିଛନ୍ତି ଏବଂ ଗୋରୁ କଣ୍ଟେନରକୁ ମଧ୍ୟ ବେଧଡ଼କ ଭାବେ ନେଇକି ଯାଉଛନ୍ତି ବାହାର ରାଜ୍ୟକୁ। ଓଡ଼ିଶାରୁ ଆସି ପଶ୍ଚିମବଙ୍ଗକୁ ନେଉଛନ୍ତି। ଯଦି କହିବା ବାହାର ରାଜ୍ୟରୁ ଗୋରୁ ମାଫିଆ ମାନେ ଆସି ଓଡ଼ିଶାରେ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି ସେମାନଙ୍କର। ଏବଂ ଯଦି ଦେଖିବା ଆମ ହିନ୍ଦୁ ଧର୍ମରେ ଅଛି, ଆମେ ଗାଈକୁ ପୂଜା କରିଥାଉ, ଗୋ ମାତା ବୋଲି କହିଥାଉ। ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଦେଖିବାକୁ ମିଳେ ଯେତେବେଳେ ଶ୍ରୀଯୁକ୍ତ କର, ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ଏଭଳି ମିଳେ ଯେତେବେଳେ ଗୋଟେ ସାଧାରଣ ଲୋକଟେ ଯେତେବେଳେ ଗୋରୁଙ୍କୁ ରଖୁଛନ୍ତି, ଗାଈକୁ ରଖୁଛନ୍ତି, ଯେତେବେଳେ ସେମାନେ ଅକ୍ଷମ ହୋଇଯାଆନ୍ତି, ସକ୍ଷମ ସେମାନଙ୍କ ନଥାଏ, ସେତିକି ସମ୍ବଳ ନଥାଏ, ସେତେବେଳେ କ'ଣ କରନ୍ତି, ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ସେମାନେ ମାଫିଆମାନଙ୍କୁ ବିକ୍ରି କରିଦିଅନ୍ତି। ଏ ଏକ ଅମାନବିକତା ଆମେ କହିପାରିବା।
ନାଇଁ, ତା ତ କହିପାରିବେନି। ଦେଖନ୍ତୁ, ଗାଈଟି ରଖିବା ପାଇଁ ନଡ଼ା ଦରକାର, ପାଳ। ସାଧାରଣ ଲୋକ ଯିଏ ନଡ଼ା ପାଳନ୍ତି, ସେଠୁ ଖତ ଆସେ, କିଛି ଖତକୁ ସେ ବିକେ। ଆଉ ସରକାର ଆଜିକାଲି ଖତ ତ ଆଉ କିଣୁନାହାନ୍ତି, ଏବେ କିଛି କିଣିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆମୋନିୟମ ସଲଫେଟ, ଫସଫେଟ, ନାଇଟ୍ରେଟ ସେଇଥିରେ ବ୍ୟସ୍ତ, ଗାଈ ଗୋବର କିଣିବାରେ କେହି ବ୍ୟସ୍ତ ନୁହନ୍ତି। ଛତିଶଗଡ଼ ସରକାର ଆଜିକାଲି ଏକ୍ଜାମ୍ପଲ କରିଛି ଆଜ୍ଞା, ସେମାନେ ଗୋବର, ସରକାର ଗୋବର କିଣୁଛନ୍ତି ଆଜ୍ଞା, ସରକାର ଗାଈ ମୂତ କିଣୁଛନ୍ତି। ଓଡ଼ିଶାରେ ସେଇଟା ସମ୍ଭବ ନୁହଁ। ଆମେ ଏତେ ଚେଷ୍ଟା କଲୁ ଆଜ୍ଞା।
ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ବି କଲୁ, କିନ୍ତୁ ସେଇ କଥାବାର୍ତ୍ତା ଆଜ୍ଞା ସେଇଠି ରହିଯାଏ ଆଜ୍ଞା। ଯେତେବେଳେ ଆଉ ଥରେ ଯାଉଛି ଏଇଟା କରାଯାଉ, ସେଥିରେ ହଁ ହଁ ଚାଲିଛି, ଫାଇଲ ଅଣ୍ଡର କନସିଡରେସନ। ଆଉ ମୁଁ ସେଥିରେ ଗୋଟେ ଭୁକ୍ତଭୋଗୀ ଆଜ୍ଞା। ସରକାରଙ୍କୁ କହିଲି ଗୋଟିଏ ଗୋଶାଳା ମୋତେ ଦିଅ, ମୁଁ ଚଳେଇବି ଆଜ୍ଞା, ଆପଣଙ୍କ ସହିତ ସେଥିରେ ରହୁ, ମାଲିକାନା ରହୁ, ସେଟା ବି ହେଇପାରିଲାନି ଆଜ୍ଞା।
ନିହାତି ଭାବେ ଆପଣ ମଧ୍ୟ ଅନେକ ପ୍ରଚେଷ୍ଟା କରିଛନ୍ତି। ଆପଣ ଯେମିତି କହିଲେ ଆପଣ ମଧ୍ୟ ସେଥିରୁ ଭୁକ୍ତଭୋଗୀ। ଏହାର କ'ଣ ଏକ ସମାଧାନ ଚାହୁଁଛନ୍ତି ଆପଣ? ଆପଣଙ୍କ କ୍ଷେତ୍ରରେ ଆପଣ କିଭଳି ଭାବେ ଚାହୁଁଛନ୍ତି ଯେ ସମାଧାନ କଲେ ଏଭଳି ମଧ୍ୟ ଅଘଟଣରୁ ଏବଂ ଏଭଳି ଏକ ଗୋରୁ ଚାଲାଣରୁ ମଧ୍ୟ ରୋକ ଲାଗିପାରିବ?
ଆଉ କିଛି କରନ୍ତୁନି ଆଜ୍ଞା, ହାଇକୋର୍ଟ ଅର୍ଡରଟା ଇମ୍ପ୍ଲିମେଣ୍ଟ କରୁଛୁ, ଆଉ କିଛି କରନ୍ତୁନି ଆଜ୍ଞା, ଯଥେଷ୍ଟ ସେଇଥିରେ ହେଇପାରିବ। ଆଟଲିଷ୍ଟ ଯେଉଁମାନେ ଗୋରକ୍ଷକ ସେମାନେ ହିଁ ପ୍ରୋଟେକ୍ସନ ପାଇବେ ଆଜ୍ଞା।
ନିହାତି ଭାବେ ଶ୍ରୀଯୁକ୍ତ କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଉତ୍କଳ ଗୋ ବିକାଶ ସମିତି ସଭାପତି ଦୁର୍ଗାପ୍ରସାଦ କର, ଯିଏ ଆମକୁ ଅଧିକ ଏ ବାବଦରେ ଅପଡେଟ୍ ଦେଉଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ। ତେବେ ଦିନକୁ ଦିନ ଏ ଗୋରୁ ଚାଲାଣ ବଢ଼ିବାରେ ଲାଗିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯେମିତି ଆମେ ମଧ୍ୟ ଶୁଣୁଥିଲେ ଉତ୍କଳ ଗୋ ବିକାଶ ସମିତି ସଭାପତି ଯେମିତି ଭାବେ କହୁଥିଲେ ଯେ କ'ଣ କ'ଣ ସମାଧାନ ରହିବାର ଆବଶ୍ୟକତା ରହିଛି ଏବଂ କାହାର କେଉଁଠି ତ୍ରୁଟି ମଧ୍ୟ ରହୁଛି, ଏ ବାବଦରେ ମଧ୍ୟ ଆମକୁ ଅବଗତ କରାଉଥିଲେ। ଯେମିତି କହୁଥିଲେ, ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ଦିନକୁ ଦିନ ଏ ଘଟଣା ବଢ଼ିବାରେ ଲାଗିଛି ଏବଂ ପୋଲିସ ଏବଂ ଗୋ ମାଫିଆଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏଭଳି ଗୋରୁ ଚାଲାଣ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରୋକ ଲାଗୁନି ଏଥିରେ। ଦୀନବନ୍ଧୁ।
ଦେଖନ୍ତୁ, ଦିନକୁ ଦିନ ଯେମିତି ବଢି ଚାଲିଛି ଏ ଗୋଚାଲାଣ, ଯଦି ପ୍ରଶାସନ ତରଫରୁ ଏହା ଉପରେ ଆମେ କହିଗଲି, ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଏହା ଉପରେ ଯଦି ପ୍ରଶାସନ ରୋକ ଲଗେଇବ, ରୋକ ଲଗେଇବାର ରାସ୍ତା ହେଉଛି ଆପଣଙ୍କର ଭଦ୍ରକରୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ 10ଟି ଥାନା ଜାତୀୟ ରାଜପଥ ଉପରେ ରହୁଛି, 10ଟି ଥାନା। ତେବେ ପ୍ରତ୍ୟେକ ଦିନ ଗାଡ଼ିଟେ ଯେତେବେଳେ ଆସିକି ଭୋଗରାଇ ଥାନାରେ ପହଞ୍ଚୁଛି ବା ଲକ୍ଷ୍ମଣନାଥରେ ପହଞ୍ଚୁଛି, ନିଶ୍ଚିତ ତା ଗାଡ଼ିଟାକୁ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି। ତା ଅର୍ଥ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସେମାନେ ଭଦ୍ରକର ବାରିକପୁର ଠାରୁ ଗାଡ଼ି ଗୁଡ଼ିକ ଆସୁଛି। ତେବେ 10ଟି ଥାନାକୁ ଯେତେବେଳେ ଗାଡ଼ି ଗୁଡ଼ିକ ସେ ଅତିକ୍ରମ କରି ଆସି ପହଞ୍ଚୁଛି ସୀମାନ୍ତରେ, ଏତେ ପର୍ଯ୍ୟନ୍ତ ଆମର ପୋଲିସ ପ୍ରଶାସନ କରୁଛି କଣ? ଯଦି ପୋଲିସ ପ୍ରଶାସନ ଏଗୁଡ଼ିକରେ ଦମନ କରିବ, ଯଦି ପ୍ରଶାସନିକ ସ୍ତରରେ ଏହାକୁ ଦମନ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ ଟିମ୍ ଗୋଟେ ଗଠନ କରାଯିବ, ଆପଣଙ୍କର ସ୍କ୍ୱାଡ ଟିମ୍ରେ ଭେଟନାରୀ ଅଧିକାରୀ ମାନେ ରହିବେ, ପୋଲିସ ପ୍ରଶାସନ ରହିବେ ବା ସାଧାରଣ ମାଜିଷ୍ଟ୍ରେଟ ରହିବେ, ଏ ରହିକି ଗୋଟେ ଯଦି ରୋକ ଲଗେଇ ପାରିବ, ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରିପାରିବେ କେବଳ ଗୋ ମାଫିଆଙ୍କୁ ଜବତ କରିବାକୁ, ତାହେଲେ ଯାଇକି ଜବତ ହେଇପାରିବ। ନଚେତ ସରକାର ଏହା ଉପରେ ତୁରନ୍ତ ଏକ ଆଇନ ପ୍ରଣୟନ କରିବାର ଆବଶ୍ୟକ ଅଛି, ଯୋଉ ଆଇନ ବଳରେ ମାଫିଆ ମାନେ ଅଟୋମେଟିକ ତାଙ୍କୁ ବାଧ୍ୟ ହେବେ ସାବାଡ଼ ହେଇଯିବାକୁ। ତେବେ ଆମ ସହିତ ଅଛନ୍ତି ଜଣେ ସୂଚନା ଅଧିକାରର କର୍ମୀ ଅଛନ୍ତି, ଜଣେ ଲଢୁଆ ସଂଗ୍ରାମୀ ନେତା ଅଛନ୍ତି ଅନୁଜ ମହାପାତ୍ର। କଣ କହିବେ ସେ ତାଙ୍କର ଆଜିକାର ଏଇ ଯୋଉ ଭଳିଆ ଚାଲିଛି ଗୋଚାଲାଣ ଚାଲିଛି, ତା ଉପରେ କଣ କହିବେ? ଚୋରା ଗୋଚାଲାଣ ଚାଲିଛି, କଣ କଲେ ରୋକ ଲଗେଇ ପାରିବେ ପ୍ରଶାସନ?
ପ୍ରଶାସନ କିଛି କାମ କରୁନାହିଁ ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ, ବାଲେଶ୍ୱର କଣ ଭଦ୍ରକ, ଏ ଯୋଉ ପ୍ରଶାସନ ମାନେ ଅଛନ୍ତି ସେମାନେ କେବଳ ଯାହା ଜନସାଧାରଣଙ୍କ ଟିକସକୁ ଦରମା ନେଉଛନ୍ତି ଆଉ ମାଗଣାରେ ଏ ମାଫିଆ ମାନଙ୍କୁ ପ୍ରଶ୍ରୟ ଦେଇ ତାଙ୍କ ପାଖରୁ ସେମାନେ ବଟି ନେଉଛନ୍ତି। 10ଟା ଥାନା ଥିଲାବେଳେ ଯଦି ଥାନାର କୌଣସି ଅଧିକାରୀ ତାକୁ ଧରୁନାହାନ୍ତି, ଗୋଟେ ଦେଖାଯାଉଛି ଖବରକାଗଜରେ ବାହାରୁଛି ସେ ଅମୁକ ଥାନାର ଅଧିକାରୀ ଧରିଲେ, ଆପଣ ଯୋଜନା ତ ହେଲା ଧରିଲେ, ତାପରେ ସେ ଜିନିଷଟା କାଆଡ଼େ ଗଲା ଜଣା ପଡୁନି। ତାର ଅର୍ଥ ଯେ କେବଳ ଧରିବାଟା ଲୋକ ଜାଣୁଛନ୍ତି, ବାକି ଭିତରେ ଫେରେଇ ଦେବାଟା ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସତର୍କ ହେବା ଉଚିତ। କାହିଁକି ନା ଗୋମାତାକୁ ଆମର ସମସ୍ତଙ୍କର ପୂଜ୍ୟ, ତେଣୁ ଗୋମାତାର ସୁରକ୍ଷା ଆମର ଦାୟିତ୍ୱ। ଖାଲି ଭାଷଣବାଜି ମାରିଲେ ହବନି, କି ଖବରକାଗଜରେ ପ୍ରକାଶ କଲେ କି ଟିଭିରେ ନିଜର ଆତ୍ମପ୍ରଚାର କଲେ ହବନି, ଏଟା କାର୍ଯ୍ୟରେ କରିବା ଉଚିତ। ଯଦି ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଏସପି, ବାଲେଶ୍ୱର ଜିଲ୍ଲାପାଳ ଯଦି ଏହାକୁ ହୃଦୟ ସହିତ ନିଜର କାମ ଭଳି ଭାବି ଯଦି କାର୍ଯ୍ୟ କରିବେ, ତାହେଲେ ଏ ଗୁ ଚାଲାଣ, ଏ ଗୁ ମାଫିଆ ସାବାଡ଼ ହେବା ସହିତ ଆମର ଏ ମିଶନଟା ନିଶ୍ଚିତ ଭାବେ ସଫଳ ହେବ।
ତେବେ ଯାହା ଶୁଣୁଥିଲେ ଭାଇ, ଯାହା ଅନୁଜ ମହାପାତ୍ର କହୁଥିଲେ, ଇଏ ଗୋ ମାଫିଆକୁ ସବାଟ କରିବାକୁ ସେ ନିଶ୍ଚିତ ଭାବରେ ଯୋଉ ଉପାୟ ଅବଲମ୍ବନ କରିଛନ୍ତି, ଯାହା ପ୍ରକାଶ କରିଛନ୍ତି, ଏହା ହିଁ ସାଧାରଣ ଲୋକଙ୍କୁ ମଧ୍ୟ ସାଧାରଣରେ ମଧ୍ୟ ଇଏ ଚର୍ଚ୍ଚିତ ହେବା ଦରକାର। ଆଉ ଦେଲେ ଯାଇକି ଗୋ ମାଫିଆ ମାନେ ନିଶ୍ଚିତ ଭାବରେ ସାବାଡ଼ ହେଇପାରିବେ।
ତେବେ ଦୀନବନ୍ଧୁ, ଯେମିତି ଆମେ ମଧ୍ୟ ଯୋଉ ସଭାପତିଙ୍କର ଆମେ ଶୁଣୁଥିଲୁ ମଧ୍ୟ ପ୍ରତିକ୍ରିୟା, ସେମାନେ କହୁଥିଲେ ଯେତେବେଳେ ଗୋଶାଳା କଥା ଯେତେବେଳେ କଥା ଉଠିଲା, ସେ କହିଲେ ଯେ ଗୋଶାଳା ତ ରହିଛି, ଯେତିକି ସଂଖ୍ୟାରେ ରହିଛି ତାକୁ ମଧ୍ୟ ସୁରକ୍ଷିତ ଭାବେ ଦେଖଣାରକ୍ଷଣା କରାଯାଇ ପାରୁନାହିଁ, ଅବ୍ୟବସ୍ଥା ମଧ୍ୟରେ ସେ ମଧ୍ୟ ପଡ଼ିଛି, ଯେଉଁଠାରେ ମଧ୍ୟ ଗୋରୁମାନଙ୍କୁ ଦେଖିବାକୁ ମିଳୁନି। ଯେଉଁମାନେ ବ୍ୟକ୍ତିଗତ ଭାବେ ପ୍ରଚେଷ୍ଟା କରୁଛନ୍ତି କିଭଳି ଭାବେ ଗୋରୁମାନେ ସୁରକ୍ଷିତ ରହିବେ?
ଦେଖନ୍ତୁ, ଗୋଶାଳା କହିବାକୁ ଗଲେ ବାଲେଶ୍ୱରରେ ହାତ ଗଣତି କହିବାକୁ ଗଲେ 3ଟିରୁ 4ଟି ଗୋଶାଳା ରହିଛି। ସେଗୁଡ଼ିକ ସରକାରୀ ଗୋଶାଳା ବନ୍ଦ ହେଇଗଲାଣି। ଯେଉଁମାନେ ପ୍ରାଇଭେଟ ଭାବରେ ଗୋଶାଳା କରିଛନ୍ତି, ସୀମିତ ଜାଗା ମଧ୍ୟରେ କରିଛନ୍ତି, ସେମାନଙ୍କ ପାଖରେ ଏତେ ସଂଖ୍ୟକ ଗୋରୁ ରଖିବାକୁ ତାଙ୍କ ପାଖରେ ଜାଗା ହିଁ ନାହିଁ। ସେମାନେ ବାରମ୍ବାର ଅପିଲ କରିଛନ୍ତି ସରକାରଙ୍କ ନିକଟରେ, ଆମକୁ କିଛି ଜାଗା ଦିଆଯାଉ, ସରକାରୀ ପ୍ରୋତ୍ସାହନ କିଛି ଯୋଗାଇ ଦିଆଯାଉ। ସେମାନେ ସରକାରୀ ସ୍ତରରୁ ଯୋଉ ପ୍ରୋତ୍ସାହନ ପାଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ସେମାନେ ମାଗି ଯାଚି କରି ସେମାନେ ସମାଜରୁ କିଛି ଚାନ୍ଦା ଭେଦା ନେଇ ସେମାନେ ଯାହା ଚଳାଉଛନ୍ତି, ଗୋଶାଳାକୁ ଚଳେଇ ଆସୁଛନ୍ତି। ତେଣୁ ସେମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଜିଲ୍ଲାପାଳଙ୍କ ନିକଟରେ, ତାଙ୍କୁ କିଛି ସହଯୋଗର ହାତ ବଢାଇବା ଦରକାର। ତେଣୁ ଆମେ ମଧ୍ୟ ଦାବି କରୁଛୁ ସରକାରଙ୍କ ଠାରୁ, ଗୋଶାଳା ଗୁଡ଼ିକୁ ସରକାର ପ୍ରୋତ୍ସାହନ ଦବାର ଆବଶ୍ୟକତା ଅଛି। ଯୋଉଠି ଗୋଶାଳା ନାହିଁ ସେ ଜାଗାରେ ପର୍ଯ୍ୟାପ୍ତ ଗୋଶାଳା କେମିତି ହେଇପାରିବ ତା ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ଗୋଶାଳା ଚୋରା ଗୋ ମାଫିଆ ମାନଙ୍କୁ ଦମନ କରିବାକୁ କଠୋର କଠୋର ଆଇନର ବ୍ୟବସ୍ଥା ହବା ନିହାତି ଜରୁରୀ ହେଇ ପଡିଛି।
ନିହାତି ତେବେ ଦୀନବନ୍ଧୁ, ଯେଉଁମାନେ ବ୍ୟକ୍ତିଗତ ଭାବେ ପ୍ରଚେଷ୍ଟା କରୁଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି ଏବଂ ଭରପୁର ମାତ୍ରାରେ ଗୋଶାଳାର ଆବଶ୍ୟକତା ରହିଛି ଏବଂ ଯେଉଁ ଗୋଶାଳା ଗୁଡ଼ିକ ରହୁଛି ତାକୁ ମଧ୍ୟ ସୁରକ୍ଷିତ ଭାବେ ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ରହିଛି। ହୁଏତ ଏସବୁ ପରେ କୋଉଠି ନା କୋଉଠି ସେମାନଙ୍କୁ ସୁରକ୍ଷିତ ଭାବେ ଗୋରୁମାନଙ୍କୁ ରଖାଯାଇପାରିବ ଏବଂ ଗୋରୁ ଚାଲାଣ ଉପରେ କୋଉଠି ନା କୋଉଠି ରୋକ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।